ଦକ୍ଷିଣ କାଳିକେ ଓಂ କଂ କଂ କାଳମାଳା କମନୀୟ ବଦନା। ଯେତେବେଳେ ସୃଷ୍ଟି ଆରମ୍ଭ ହେଇଗଲା, ସୃଷ୍ଟି ଆରମ୍ଭରେ ବ୍ରହ୍ମ ଚିନ୍ତା କଲେ ଯେ ମୁଁ ଗୋଟେ ସୃଷ୍ଟି ତିଆରି କରିବି ଏବଂ ସେ ଅନା ଆଦି ହିସାବରେ ଥିଲେ। ଯୋଉ ଆମର ଓମ୍ କହୁଛେ, ଓମରେ ଯୋଉ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁ ମାଙ୍କ ଗର୍ଭରେ ପଡ଼ିଲା, ଗୋଟେ ନାଦ ସୃଷ୍ଟି ହେଲା। ସେଇ ନାଦରୁ ଯୋଉ ସୃଷ୍ଟି ହେଲା, ସେଠି ନାଦ ବିନ୍ଦୁ କଳାତୀତ ଗୋଟେ ସୃଷ୍ଟି ହେଲା। ଯୋଉ ନାଦରେ ସେଠୁ ଅକ୍ଷରର ସୃଷ୍ଟି ହେଲା। ଯେହେତୁ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ବ୍ରହ୍ମା ସୃଷ୍ଟିକର୍ତ୍ତା ହିସାବରେ ସେ ପ୍ରଥମେ ତାଙ୍କର ଏଇ ଯୁଗକୁ, ଏଇ ସମାଜକୁ ପରିଚାଳନା କଲେ। ସେ ଆରମ୍ଭ କଲେ, ତାଙ୍କର ଯୁଗ ଆରମ୍ଭ କଲେ ଏବଂ ସେଇଠୁ ଆରମ୍ଭ ହେଲା ଯୋଉ ଅକ୍ଷରର ସୃଷ୍ଟି, ଯୋଉ ନାଦ ବିନ୍ଦୁ ସୃଷ୍ଟି ହେଲା। ସେ ନାଦ ବିନ୍ଦୁରୁ ସୃଷ୍ଟି ହେଲା ଧ୍ୱନି ଓ ଧ୍ୱନି ସାହିତ୍ୟର ଆରମ୍ଭ ହେଇଗଲା। ଏଇ ଯୋଉ ସାହିତ୍ୟ ଆରମ୍ଭ ହେଲା, ସେତେବେଳେ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ସେତେବେଳେ ଯୋଉ 84 ଜଣ ସିଦ୍ଧ ସାଧକ ଥିଲେ, ସେମାନେ ପ୍ରଚାର କରିବା ପାଇଁ ଆସିଲେ। ତାର ସଂକ୍ଷିପ୍ତ ଉଦାହରଣ ଗୋଟେ ଦବା, ଆମର ଐତିହାସିକ ହରିହର ସ୍ୱାଇଁଙ୍କର ଇତିହାସରୁ ଯାହା ମୁଁ ପଢିଛି। ସେତେବେଳେ ତତ୍କାଳୀନ ଯୋଉ 84 ଜଣ ସିଦ୍ଧ ସାଧକ ଥିଲେ, ଡୋମ୍ବିପାଦ ଜଣେ ସାଧକ, ସେ ଡୋମ୍ବିପାଦ ଆସିକି ଆମର ଡମପଡ଼ାରେ ବସତି ସ୍ଥାପନ କଲେ ଏବଂ ଧର୍ମ, ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କର ଜଣେ ଶିଷ୍ୟ ଥିଲେ, ମାନେ ଜାତିରେ ହାଡ଼ି। ସେଇ ଅନୁସାରେ ଆମର ଡୋମ୍ବିପାଦ ବା ଡମ ରାଜା ପ୍ରଥମେ ରାଜୁତି କରିଥିଲେ। ସେଇ ଅନୁସାରେ ଡମପଡ଼ାର ନାମକରଣ କରାଗଲା ଡୋମପଡ଼ା। ଏବଂ ଫକୀର ମୋହନ ସେନାପତି ମଧ୍ୟ ଲେଖିଛନ୍ତି ଡୋମପଡ଼ା। ସେ ଡମପଡ଼ା ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ତାକୁ ଡମପଡ଼ାରେ ପରିଣତ କରାଗଲା। ଏଇଠି ଆସିଲା ଆମର ଡମପଡ଼ାର ନାମକରଣ ଏବଂ ସାହିତ୍ୟର ସୃଷ୍ଟି ହେଲା। ସାରଳା ଦାସ ଯାହା ମହାଭାରତ ଲେଖିଛନ୍ତି, କଥାରେ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ସାରଳା ଦାସଙ୍କ ମହାଭାରତରେ ଯାହା ନାହିଁ, ଭାରତ ବର୍ଷରେ ମଧ୍ୟ ତାହା ନାହିଁ। ସାରଳା ଦାସ ଲେଖିଛନ୍ତି ମହାଭାରତ ଏବଂ ସେ ଟୋଟାଲ ପରିବର୍ତ୍ତନ କରିଛନ୍ତି ସମାଜକୁ ସାହିତ୍ୟ ମାଧ୍ୟମରେ। ମହାଭାରତରେ ସମାଜକୁ ସଚେତନ କରାଇଛନ୍ତି ବିଭିନ୍ନ ଚରିତ୍ର ମାଧ୍ୟମରେ। ଦୁର୍ଯ୍ୟୋଧନ ହଉ, ସେ ଯୁଧିଷ୍ଠିର ହୁଅନ୍ତୁ, ପାଣ୍ଡବ ହୁଅନ୍ତୁ ଇତ୍ୟାଦି, ଏତେ ଆଲୋଚନା କରିବା ପରିସର ନୁହଁ। ତେଣୁ ଏଇଠୁ ଆସିଲା 1400 ଶତାବ୍ଦୀରୁ, ଖ୍ରୀଷ୍ଟ ନବମ ଶତାବ୍ଦୀରୁ 14 ଶତାବ୍ଦୀ ଆସିଲା ଭାରି ସାରଳା ସାହିତ୍ୟ ଯୁଗ ବା ସାରଳା ଯୁଗ। ଏବଂ ପ୍ରଥମ କବି ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ ଇତିହାସର ପ୍ରଥମ କବି ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ ଠାରୁ ତାପରେ ଆରମ୍ଭ ହେଲା ସୃଷ୍ଟି। ତାପରେ ହେଲା ପଞ୍ଚସଖା ସାହିତ୍ୟ। ସାରଳା ସାହିତ୍ୟ ପରେ ଆସିଲା ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟ ଆସିଲା 1400 ଶତାବ୍ଦୀରୁ 1550 ମଧ୍ୟରେ। ସେ ସାହିତ୍ୟ ସୃଷ୍ଟି ହେଲା, ସମାଜକୁ ପରିବର୍ତ୍ତନ କଥା। ହଁ, ସୁଧାକର ଭାଇ ବି କହୁଥିଲେ ଯେ ବଙ୍ଗାଳୀର ଭଟ୍ଟାଚାର୍ଯ୍ୟ କହିଲେ ଯେ ଓଡ଼ିଆ ଏକା ଭାଷା ନଈ। ବଙ୍ଗଳାରେ କହିଲେ ନା, ଓଡ଼ିଆ ଗୋଟେ ଭାଷା ନୁହଁ। କିନ୍ତୁ ସେଇଦିନ ଓଡ଼ିଆକୁ ଏକ ବୈମାତୃକ ଭାବରେ ହିସାବ କରିକି ଓଡ଼ିଆ ଭାଷାକୁ ମୂଳୋତ୍ପାଟନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଜନ୍ ବିମ୍ସ ଏବଂ ଆମର ରହିଲେ ରେଭେନ୍ସା ସାର୍, ତାଙ୍କର ସାହାଯ୍ୟ ସହଯୋଗରେ ଓଡ଼ିଆ ଭାଷା ବଞ୍ଚିଗଲା। ଯଦି ସେମାନେ ସାହାଯ୍ୟ କରିନଥାନ୍ତେ, ଓଡ଼ିଆକୁ ମୂଳୋତ୍ପାଟନ କରାଯାଇଥିଲା ଓଡ଼ିଆ ଭାଷାଟାକୁ। ସେ କୂଅ ବର୍ତ୍ତମାନ ପୋତା ହେଇ ଘର ହଉଛି ଏବଂ ସେ ଗୋଟେ ବଙ୍ଗଳାଟିଏ ତିଆରି କରିଥିଲେ। ସେଇ ଯୋଉଠି କୂଅ, ଯୋଉଟା ଆର୍ଆଇ ଅଫିସ ଅଛି, ଏଇ ଆର୍ଆଇ ଅଫିସ ପାଖରେ ସେ ମଧ୍ୟ ଗୋଟିଏ ବଙ୍ଗଳା କରିଥିଲେ। ଫକୀର ମୋହନ ବଙ୍ଗଳା ବୋଲି ତାକୁ କୁହାଯାଏ। ଯୋଉ ସବୁ ଲୋକମାନେ ଆସନ୍ତି, ସେଠି ସେ ବସତି ସ୍ଥାପନ କରନ୍ତି। କିନ୍ତୁ ସେ ବଙ୍ଗଳା ମଧ୍ୟ ଯାଇଛି। କାହିଁକି ମୁଁ ଜାଣିଛି, ମୁଁ ଛୋଟବେଳେ ଯେତେବେଳେ ଆମେ ହାଇସ୍କୁଲ ପଢିବାକୁ ଯାଉ ଡମପଡ଼ା, ସେତେବେଳେ ଗୋଟେ ଇଏ ଚାଳ ଘରଟିଏ ଥିଲା, ମାନେ ରୁଗ୍ଣ ଅବସ୍ଥାରେ, ତାକୁ ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାକୁ ପୋତା ହେଇକି ଘର କରାଯାଉଛି। କିନ୍ତୁ ଆମେ ଯଦି ଡମପଡ଼ିଆ ହେଇକି ଥାନ୍ତେ, ଆମେ ଯଦି ଡମପଡ଼ାକୁ ଭଲ ପାଉଥାନ୍ତେ, ଗୋଟିଏ ଗୁଣ୍ଠ ରହିଥାନ୍ତା ନା, ଏଇଟା ଗୋଟେ ଇତିହାସ ରହିବ। ଫକୀର ମୋହନ ସେନାପତି ଏଠି ଥିଲେ, ଫକୀର ମୋହନ ସେନାପତି ପାଇଁ ଯେ ଡମପଡ଼ା ଆଜି ପ୍ରଚଳିତ ଅଛି। କିନ୍ତୁ ଆମେ ତାକୁ ଭୁଲିଗଲେ। ଆମେ ହଉଛେ ଡମପଡ଼ିଆ। ଡମପଡ଼ା କହିବା ପାଇଁ ଆମକୁ ମଧ୍ୟ ଲାଜ ଲାଗୁଛି। କାହିଁକିନା ସେ କହୁଥିଲେ ଯେ ନାଇଁ, ଏଠି ଡମପଡ଼ାଟା ଡମ ରାଜା ଏଠି ନଥିଲେ। ଏଠି ଶିବଙ୍କର ଡମ୍ବୁରୁ ବାଜିଲା ପରେ ଯୋଉ ଡଉଁ ଡଉଁ ଶବ୍ଦ ହେଲା, ସେ ଡଉଁ ଡଉଁ ଶବ୍ଦରୁ ଡମପଡ଼ା ହେଲା ନା। ଯାହାକି ହରିହର ସ୍ୱାଇଁ ତାଙ୍କର ଉଦ୍ଧୃତ କରିଛନ୍ତି ଇତିହାସରୁ ଯେ ଏଠି ଜଣେ ଡମ ରାଜା ପ୍ରଥମେ ଥିଲେ, ଡମ୍ବିପାଦ ଆସିଥିଲେ, ଏଠି ଡମପଡ଼ା ହେଲା। କିନ୍ତୁ ଆମେ ଡମପଡ଼ା କହିବା ପାଇଁ ମଧ୍ୟ ଆମକୁ ଲାଜ ଲାଗୁଛି। ଆସିଲା ତାପରେ ଫକୀର ମୋହନ ସେନାପତି କରିଛନ୍ତି କଣ? ଆମର ଏଇଠି ଅଛି ଗୋଟେ ଏ ତଳ ସାହି, ଡମପଡ଼ାର ତଳ ସାହିରେ ଗୋଟେ ପୋଖରୀଟେ ଅଛି, ତାଙ୍କର ସ୍ତ୍ରୀଙ୍କର ସ୍ମୃତିଚାରଣ ପାଇଁ। ସାଆନ୍ତ ସାହି, ସାନ ସାଆନ୍ତ ସାହିରେ ଗୋଟିଏ ପୋଖରୀଟେ ଅଛି। ମା ମାନେ ଦେଖନ୍ତୁ, ତାଙ୍କ ସ୍ତ୍ରୀକି ସେ କେତେ ଭଲ ପାଉଥିଲେ। କୁମାରୀ ପୋଖରୀ ଆଦ୍ୟାବଧି ଅଛି ସେ ପୋଖରୀ, ସେ ତଳ ସାହିରେ ଅଛି ସେ ପୋଖରୀଟା। ସେଇଟା ହଉଛି ଫକୀର ମୋହନ ସେନାପତି କରିଛନ୍ତି। ତାପରେ ରଣ ନଦୀକି ପାଣି ପେଇ ଯିବାକୁ, ସେତେବେଳେ ରଣ ନଦୀକି ପାଣି ପେଇ ଯାଆନ୍ତି, ଏଠି ପାଣି ନଥିଲା। ତେଣୁ ସେଇ ଫକୀର ମୋହନ ସେନାପତି କଣ କଲେ, ସେ ତତ୍ ସହିତ ଆସିଲା ଶିମିଳିପୁରରେ ମଧ୍ୟ ହେଇଛି, ଶିମିଳିପୁର ପରେ ତାଳବସ୍ତିରେ ମଧ୍ୟ ହେଇଛି। ତାଙ୍କର ଯୋଉ ଥିଲା ଯେ ନା, ମୁଁ ଏଠିକି ଆସିଛି ମାନେ।